ରାଜ୍ୟ ରାଜନୀତିକୁ କରିଥିଲେ ବାଏ ବାଏ। ଭଲ ଲାଗିନଥିଲା ବିଧାନସଭା। ଜାତୀୟ ରାଜନୀତି ପ୍ରତି ବଢ଼ିଥିଲା ଆଗ୍ରହ। ଝଡ଼ର ଇଗଲ ବିଜୁ ପଟ୍ଟନାୟକ, ସେ ହେଉଛନ୍ତି ପ୍ରବାଦ ପୁରୁଷ। ସୁନାର ଓଡ଼ିଶା ଗଠନରେ ତାଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ନବ ଓଡ଼ିଶାର ସେ ପକାଇଥିଲେ ମୂଳଦୁଆ। ହେଲେ ତାଙ୍କ ଜୀବନରେ କିଛି ଏମିତି ଘଟିଥିଲା, ଯେଉଁଥିପାଇଁ ସେ ବାଛିଥିଲେ ବାନପ୍ରସ୍ଥ, ଅର୍ଥାତ୍ ରାଜ୍ୟ ରାଜନୀତିରୁ ନେଇଥିଲେ ବିଦାୟ, ଯାହା ଉଲ୍ଲେଖ ରହିଛି ବସନ୍ତ ଦାସଙ୍କ ଓଡ଼ିଶା ରାଜନୀତିର ଗୋପନ କଥା ବହିରେ। ଚାଲିଥାଏ 1995 ମସିହା। ସରକାର ଗଠନ କରିଥାଏ କଂଗ୍ରେସ। ସେବେଠୁ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଥିଲା ଅନେକ ପରିବର୍ତ୍ତନ। 40 ବର୍ଷ ଧରି ରାଜନୀତି କରୁଥିବା ବିଜୁଙ୍କ ମନରେ ଆସିଥିଲା ବିତୃଷ୍ଣା ଭାବ। ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ବୀତସ୍ପୃହ ହୋଇଯାଇଥିଲେ ବିଜୁ ପଟ୍ଟନାୟକ। ଆଉ ପାର୍ଲାମେଣ୍ଟ ଯିବା ପାଇଁ ନେଇଥିଲେ ନିଷ୍ପତ୍ତି। ବିଜୁଙ୍କୁ ସବୁଠୁ ବେଶୀ ବାଧିଥିଲା ଅନୁଗତଙ୍କ କାର୍ଯ୍ୟକଳାପ। ତତ୍କାଳୀନ ଆଗଧାଡ଼ିର ନେତା ଅଶୋକ ଦାସ ହୁଅନ୍ତୁ କିମ୍ବା ବିଜୟ ମହାପାତ୍ର, ନିଜ ନିଜ ଗୋଷ୍ଠୀ ତିଆରି କରିଥିଲେ। ଏମିତିକି ରାମକୃଷ୍ଣ ପଟ୍ଟନାୟକ ଓ ଶ୍ରୀକାନ୍ତ ଜେନା ମଧ୍ୟ ଗୋଷ୍ଠୀ କନ୍ଦଳ ପାଇଁ ଅନେକାଂଶରେ ଦାୟୀ ଥିଲେ। ତେବେ ବିଜୁ ରାଜ୍ୟ ରାଜନୀତିରୁ ସନ୍ନ୍ୟାସ ନେବା ଘଟଣା ବିଜୁଳି ବେଗରେ ବ୍ୟାପି ଯାଇଥିଲା, ଯାହାକୁ ନେଇ ଦଳ ମଧ୍ୟରେ ଦେଖାଦେଇଥିଲା ମତଭେଦ ଓ ବିଦ୍ରୋହ। କେହି କେହି ଏହାକୁ ବିରୋଧ କରୁଥିବା ବେଳେ ଆଉ କେହି ନେବାକୁ ଚାହୁଁଥିଲେ ସୁଯୋଗ। ଫାଇଦା ନେବାକୁ ଚାହୁଁଥିବା ନେତାଙ୍କ ତାଲିକାରେ ଆଗରେ ଥିଲେ ସ୍ୱର୍ଗତ କାଳନ୍ଦୀ ବେହେରା। ସେତେବେଳେ ମଦ ବ୍ୟବସାୟ କରି ଭଲ ଦି ପଇସା ରୋଜଗାର କରୁଥିଲେ କାଳନ୍ଦୀ। ତେଣୁ କଟକ ଆସନରୁ ସେ ବିଜୁଙ୍କୁ ଲୋକସଭା ପଠାଇବାକୁ ଚାହୁଁଥିଲେ। ଆହୁରି ଅନେକ ସୁବିଧାବାଦୀ ନେତା ନିଜ ନିଜ ଅଞ୍ଚଳରେ ବିଜୁଙ୍କୁ ଛିଡ଼ା କରିବାକୁ ଲବି କରୁଥିଲେ। ହେଲେ ବିଜୁ ବାଛିଥିଲେ ଆସ୍କା ଓ କଟକ, କାରଣ କଟକ ଥିଲା ତାଙ୍କର କର୍ମଭୂମି, ସେହିପରି ଜନ୍ମଭୂମି ଥିଲା ଆସ୍କା ମାଟି। ଉଭୟ ଆସନ ଜିତିଥିଲେ ବି ସେ ଛାଡ଼ିଥିଲେ କଟକ। ଲୋକସଭାକୁ ନିର୍ବାଚିତ ହୋଇଥିବାରୁ ଆଇନ ଅନୁସାରେ ବିଧାନସଭା ସଦସ୍ୟ ପଦରୁ ଦେଇଥିଲେ ଇସ୍ତଫା। ଏମିତି ଭାବେ 1995ରୁ ରାଜ୍ୟ ରାଜନୀତିରୁ ଦୂରେଇ ଯାଇଥିଲେ ବିଜୁ ପଟ୍ଟନାୟକ। ଜାତୀୟ ରାଜନୀତି ଉପରେ ବେଶୀ କରୁଥିଲେ ଫୋକସ୍। ଆଉ ଏହା ତାଙ୍କ ଶେଷ ସମୟ ଯାଏଁ ଚାଲିଥିଲା। ଏହା ଅନେକ ଆଞ୍ଚଳିକ ନେତାଙ୍କ ପାଇଁ ପାଲଟିଥିଲା ଆଶୀର୍ବାଦ, ଯାହାର ସୁଯୋଗ ନେଇ ସେମାନେ ଜନତା ଦଳରେ ବଢ଼ାଇଥିଲେ ନିଜର ଦବଦବା। Bureau report, Kalinga Today Live.